ଚାରି ରାଶିର ବ୍ୟକ୍ତି ହେବେ ମାଲେମାଲ। ଗ୍ରହରାଜ ସୂର୍ଯ୍ୟ ପ୍ରତ୍ୟେକ ମାସରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏଥର ସୂର୍ଯ୍ୟ ମାର୍ଗଶିର ଆରମ୍ଭ ନଭେମ୍ବର 16 ତାରିଖ ସକାଳ 7ଟା 16 ମିନିଟ୍ରେ ତୁଳା ରାଶିରୁ ଯାଇ ବିଛା ରାଶିରେ ପ୍ରବେଶ କରିଛନ୍ତି। ଏହି ରାଶିରେ ଡିସେମ୍ବର ମଧ୍ୟ ଭାଗ ପର୍ଯ୍ୟନ୍ତ ସୂର୍ଯ୍ୟ ଅବସ୍ଥାନ କରିବେ। ବିଛା ରାଶିକୁ ସୂର୍ଯ୍ୟଙ୍କ ଏହି ଗୋଚର କେତେକ ରାଶି ପାଇଁ ଶୁଭ ପ୍ରଭାବ ପକାଇବ, ଜାଣନ୍ତୁ। ଜ୍ୟୋତିଷ ବିଦ୍ୟା ଅନୁଯାୟୀ କେଉଁ କେଉଁ ରାଶି ହେବେ ଲାଭବାନ। କର୍କଟ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଦାୟକ ହେବ। ଏହି ସମୟ ମଧ୍ୟରେ ଏମାନେ ପେଶାଗତ କ୍ଷେତ୍ରରେ ଉନ୍ନତି କରିବେ। ଆତ୍ମବିଶ୍ୱାସ ବଢ଼ିବ। ଧନ ଅର୍ଜନର ମାର୍ଗ ପ୍ରଶସ୍ତ ହେବା ସହିତ ବିଦ୍ୟାର୍ଥୀଙ୍କ ଲାଗି ମଧ୍ୟ ସମୟ ଭଲ ରହିବ। କାହାଠାରୁ ଉଦ୍ଧାର ନେଇଥିଲେ ତାହା ପରିଶୋଧ କରିବାକୁ ସକ୍ଷମ ହେବେ। ସେହିଭଳି କନ୍ୟା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ମଧ୍ୟରେ ନୂତନ ଉର୍ଜା ଭରିଯିବ। ସୂର୍ଯ୍ୟ ବିଛା ରାଶିରେ ଅବସ୍ଥାନ କରିବା ସମୟ ମଧ୍ୟରେ ଆପଣ ସାହସିକ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ। ଦୂରଯାତ୍ରା ଲାଭପ୍ରଦ ହୋଇପାରିବ। ଧନ ଯଶ ପ୍ରାପ୍ତିର ସମ୍ଭାବନା ରହିଛି। ସଞ୍ଚିତ ଧନ ବୃଦ୍ଧି ହେବ। ତେବେ ସାନ ଭାଇ ଭଉଣୀ ସହ ବୁଝି ବିଚାରି କଥାବାର୍ତ୍ତା କରିବା ଆବଶ୍ୟକ। ବିଛା। ସୂର୍ଯ୍ୟ ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହଙ୍କର ମିତ୍ର ଅଟନ୍ତି। ଏଣୁ ବିଛା ରାଶିର ବ୍ୟକ୍ତିଙ୍କ ଜୀବନରେ ସୂର୍ଯ୍ୟ ସକାରାତ୍ମକ ପରିବର୍ତ୍ତନ ଆଣିବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟରେ ଉତ୍ତମ ପରିବର୍ତ୍ତନ ନିଜ ଅନୁଭବ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ବ୍ୟବସାୟିକ କ୍ଷେତ୍ରରେ ବଡ଼ କାରବାର କରିବା ସମ୍ଭାବନା ରହିଛି। ନୂଆ ଯୋଜନା ଫଳପ୍ରସୂ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। କୁମ୍ଭ। ସୂର୍ଯ୍ୟ କୁମ୍ଭ ରାଶିର ଦଶମ କ୍ଷେତ୍ରରେ ରହିବେ। ଏଣୁ ଏହା ପ୍ରଭାବରେ ପେଶାଗତ ଜୀବନରେ ଉନ୍ନତି ଆସିବ। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ସ୍ଥାନାନ୍ତର ହୋଇପାରେ। ଧନକୁ ନେଇ ସମସ୍ୟା ଦୂରେଇବ ଏବଂ ପାରିବାରିକ ସୁଖଶାନ୍ତି ପ୍ରାପ୍ତ ହେବ।